କାମ ସରିନି, ଅଧପନ୍ତରିଆ ରଖି ଶ୍ରେଣୀଗୃହ କାମକୁ ଛାଡ଼ି ଯାଇଛନ୍ତି ଶିକ୍ଷକ। କେଉଁଠି ଛାତ ପଡ଼ିନି ତ ଆଉ କେଉଁଠି ପ୍ଲାଷ୍ଟର ହୋଇନି। ବୌଦ୍ଧ ଜିଲ୍ଲାର ବିଭିନ୍ନ ବ୍ଲକର 18ଟି ସ୍କୁଲର ଏ ହେଉଛି ଅବସ୍ଥା। ନୂତନ ଶ୍ରେଣୀଗୃହ ନିର୍ମାଣ କାମରେ ଟଙ୍କା ହେରଫେର ଅଭିଯୋଗ ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରି ଚୁପ୍ ହୋଇ ବସି ପଡ଼ିଛି ଜିଲ୍ଲା ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ସ୍କୁଲ ଗୃହ ନିର୍ମାଣ ଅର୍ଥ ହରିଲୁଟ୍। ଟଙ୍କା ଉଠାଯାଇଛି, ଘର ପଡ଼ିଛି ଅଧା। ଭିଜିଲାନ୍ସରେ ମାମଲା, ନାହିଁ କାର୍ଯ୍ୟାନୁଷ୍ଠାନ। ଏ ହେଉଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଳିଆ ପଞ୍ଚାୟତ ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟ। 2010ରେ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ପାଇଁ ଆସିଥିଲା 3,50,000 ଟଙ୍କା। ହେଲେ 8 ବର୍ଷ ପରେ ବି ସରିଲାନି ସ୍କୁଲ ଗୃହ ନିର୍ମାଣ। ସବୁ ଟଙ୍କା ଉଠାଇ ଶିକ୍ଷକ ଆତ୍ମସାତ କରିଥିବା ଅଭିଯୋଗ। ସେପଟେ ଶ୍ରେଣୀଗୃହ ତିଆରି ହୋଇନପାରିବାରୁ ଭଙ୍ଗା ଘରେ ଅତି ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା।
ସ୍କୁଲ ଅନୁଦାନ ଆଜ୍ଞା 3 ଲକ୍ଷ ଟଙ୍କା ଆସିଥିଲା। ସେ 3 ଲକ୍ଷ ଟଙ୍କା ନେଇକିନା ମାଷ୍ଟର ଆତ୍ମସାତ କରିଦେଇଛି। ସ୍କୁଲ ବନାବାର ନାହିଁ, କିଛି ନାହିଁ। ସେ ଖାଲି ତା ଦାଦାଗିରି କରିକିନା ଲୋକଙ୍କୁ ତମେ କିଏ କନ୍ଧରେ କନ୍ଧ ବୋଲିକିନା ଆମକୁ କହିକିନା ସେ ଭୁଆଁ ବୁଲିକିନା ଚାଲିଛି।
ସ୍କୁଲରେ ବହୁତ ହଇରାଣ ହେଇକିରି ଛୁଆମାନେ ଇନେ ହେନେ ହେଇକିରି ପଢୁଛନ୍ତି। କେତେ ସାପ କଣ୍ଟିଆ ଆସିକିରି ବି ଛୁଆମାନଙ୍କୁ କାମୁଡ଼ି ଦେଇ ବି ପାରିବେ। ସେଥିଲାଗି ଆମେ ଏଇଟା କହୁଛୁ ଯେ ଆମର ମାଷ୍ଟରକୁ ଟିକେ ତମେ ବୁଝିବ, ଆର୍ ମାଷ୍ଟର ଯଦି କାମ କରିପାରିବ ନାହିଁ ବୋଲେ ତାକୁ ସସ୍ପେଣ୍ଡ କରାଯିବ।
ବନାଇ ବନାଇ କହୁଛି। ତାପରେ ଏଇଟା ମଝିରେ ତ ଇଲେକ୍ସନ ସମୟ ହେଲା, ସାଙ୍ଗେ ସାଙ୍ଗେ ଗୋଟେ ସିଟ୍ ଛାପିଦେଲା, ସବୁ ଇଟା ଗୋଟେ ବାଲି ବଲ ପକାଇଦେଲା। ତାପରେ ଆଉ ସେ ବାଲି ବି ନାହିଁ କି ଆଉ ସେ ଇଟା ବି ନାହିଁ କି ଛଡ଼ ବି ନାହିଁ କି କିଛି ନାହିଁ।
ବୌଦ୍ଧ ବ୍ଲକ ବୁଢ଼ୀବଲଣ୍ଡା ପ୍ରାଥମିକ ବିଦ୍ୟାଳୟର ବି ସମାନ ଅବସ୍ଥା। 2011ରେ ଶ୍ରେଣୀଗୃହ ନିର୍ମାଣ ପାଇଁ 7,69,500 ଟଙ୍କା ଅନୁଦାନ ଆସିଥିଲା। ସ୍କୁଲ ଗୃହ ନିର୍ମାଣ କାମ ହାତକୁ ନେଇଥିଲେ ପ୍ରଧାନ ଶିକ୍ଷକ। ହେଲେ ଅଧାରେ ଅଟକିଛି ସ୍କୁଲ କାମ। ଉପରେ ଛାତ ପଡ଼ିନି କି ପ୍ଲାଷ୍ଟର ହୋଇନି। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା, ତା ସାଙ୍ଗକୁ ଅଫିସ କାମ। ସ୍ଥାନ ଅଭାବରୁ ବାରଣ୍ଡାରେ ଚାଲିଛି ପାଠପଢ଼ା।
ଲୁହା ଛଡ଼ ସବୁ ବିକିକିରି ବି ସେ ଖାଇଦେଲା। ସେଟା ଆମେ କହିଲୁ ବି, ସେ ଆଜ୍ଞାମାନେ ଯାଇଥିଲେ, କାହିଁକି ପଦକ୍ଷେପ ନେଲେ ନାହିଁ ସେ। ତେଣୁ ଆମେ ଏବେ DO ଅଫିସକୁ ଆସିଛୁ, କଲେକ୍ଟରକୁ ଜଣାଇବା ପାଇଁ ଆସିଛୁ। ସେଟା କିଛି ଆମର କାରୁକାର୍ଯ୍ୟ ନ ହେବା ହେତୁ ଆମେ ସେଥିପାଇଁ ଆସିଛୁ।
ଜିଲ୍ଲାର ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ବ୍ଲକର 18ଟି ବିଦ୍ୟାଳୟର ଏମିତି ଅବସ୍ଥା। ନୂତନ ଶ୍ରେଣୀଗୃହ କୋଠା ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ହଡ଼ପ କରିଛନ୍ତି ଶିକ୍ଷକ। ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ପରେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଙ୍କ ନାଁରେ ଭିଜିଲାନ୍ସରେ ମାମଲା ରୁଜୁ ହୋଇଛି। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଯେହେତୁ ସେମାନେ ଆଡ଼ଭାନ୍ସ ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିନାହାନ୍ତି, ଆମେ ବି ତ୍ୱରାନ୍ୱିତ ଏ ମ୍ୟାଟରଟା ହେବା ନିମନ୍ତେ ଭିଜିଲାନ୍ସକୁ ଦେଇଥିଲୁ କେସ୍ ଏବଂ କେସ୍ ତ ବର୍ତ୍ତମାନ ବିଚାର ଚାଲିଛି। ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କଠୁ ନିଶ୍ଚୟ ପଇସା ରିକଭରି ହେବ ଏବଂ ସେଗୁଡ଼ିକ ଆମେ ପୁନଶ୍ଚ ଘର ନିର୍ମାଣ ପାଇଁ ଆମେ ଚେଷ୍ଟା କରିବୁ।
ବର୍ଷ ପରେ ବର୍ଷ ବିତୁଛି, ହେଲେ ସ୍କୁଲଗୁଡ଼ିକର ସ୍ଥିତି ସୁଧୁରୁନି। ଅର୍ଥ ହେରଫେର କରି ଶିକ୍ଷକ ମାଲେମାଲ ହୋଇଥିବା ବେଳେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।